ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତମର ସବୁ କଥା ମାହି ଭାଇ ଆଗରେ କହିଦେବି।
ମାହିକୁ କହିଦେବୁ? ହଁ, ସବୁ କଥା କହିଦେବୁ ନା? ଯା ଯା, ମାହିକୁ ସବୁ କହିଦେ, ଯା କହିବୁ ଯା। ମୋର ଅସଲି ରୂପ ତାକୁ କହିଦେ ଯେ ମୁଁ ତାର ଅସଲି ମା ନୁହଁ, ମୁଁ ହଉଛି ଜଣେ ରାକ୍ଷସୀ, ରାକ୍ଷସୀ ମୁଁ। ଆଉ ଏଇଟା ବି କହିଦେ, ମୁଁ ଆଦିତ୍ୟକୁ ମୁଁ ମାରିଛି, ଆଉ ଇଏ ବୈଷ୍ଣବକୁ ମୁଁ କିଡନାପ କରିଛି ମୁଁ। ଆଉ ମୁଁ ମଲା ଭଳିଆ ନାଟକ କରି ଏ ଘରକୁ ଗୋଟିଏ ପରେ ଗୋଟିଏ ବିପଦ ଟାଣି ଆଣିଛି। ଯା, ଯା କହିବୁ ଯା। ନା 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 ନା, ତୁ ଏସବୁ କିଛି କହିପାରିବୁନି, ଜାଣିଛି ତୁ କହିପାରିବୁନି। ତାହେଲେ ହଁ ହଁ, ଇଏ ତ ନିଶ୍ଚୟ ସବୁ କହିଦବ ନା ମାହିକୁ? ଯେତେ ଯାହା ହେଲେ ବି ସିଏ ମୋ ମାହିର ଭାବି ସ୍ତ୍ରୀ ନା ସତୀ? ଯା, ତୁ ବି କହିବୁ ଯା ଯେ ତତେ ମାହି ରାସ୍ତାରୁ ହଟିବା ପାଇଁ ମୁଁ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ତତେ ମାରିବା ପାଇଁ କେତେ ଥର ଯୋଜନା କରିଛି। ଯା କହିବୁ ଯା, ଯା, ତମମାନେ ସମସ୍ତେ କହିବା ଯାଅ, ଯାଅ, ଯାଅ କହୁଛି ତ। ମୁଁ ଜାଣିଛି ତମେ ମାନେ କେହି କିଛି ବି କରିପାରିବନି, କିଛି ବି ତାକୁ କହିପାରିବନି, କାହିଁକି ନା ମାହି କେବଳ ମତେ ବିଶ୍ୱାସ କରେ, ତା ମାକୁ। ଆଉ ଏମିତିରେ ବି ମାହି ତାର 5 ବର୍ଷ ଅତୀତକୁ ପୁରାପୁରି ଭୁଲି ଯାଇଛି। 5 ବର୍ଷ ପୂର୍ବରୁ ତା ମା ତା ପାଇଁ ଥିଲା ସ୍ନେହମୟୀ ଯଶୋଦା ଭଳି।
ତୋର ଏ ଅହଙ୍କାର ବେଶୀ ଦିନ ରହିବନି ନୀଳାମ୍ବରୀ। ଛଳନା କରି ଏ ଦୁନିଆରେ କେହି କେବେ ଜିତି ପାରିନି, କେବେ ନୁହେଁ।
ଏ ନୀଳାମ୍ବରୀ କିନ୍ତୁ ଜିତିବ, କାହିଁକି ନା ସେ ହାରିବା ଜମା ପସନ୍ଦ କରେନି, ଜମା ନୁହଁ। ଆଉ ମାହିର ଆକ୍ସିଡେଣ୍ଟ କରି ଈଶ୍ୱର ପ୍ରମାଣ କରିଦେଲେ ଯେ ସିଏ ମୋତେ ଜିତେଇବାକୁ ଚାହୁଁଛନ୍ତି, ମୁଁ ଜିତିବାକୁ ଚାହୁଁଛି। ହଁ, ଏବେ ତମମାନଙ୍କ ଆଖି ସାମ୍ନାରେ ତମରି ଚଟାଣରେ ଏ ନୀଳାମ୍ବରୀ ଚପଲ ଝଡ଼ିକି ଚାଲିବ। ଆଉ ଗୋଟେ କଥା ମନେ ରଖ, ନିଜର କାନ ପାଟି ଘୋଡ଼େଇବାକୁ କପଡ଼ା ସାଇତିକି ରଖ, ନହେଲେ ଧୂଳି ପଶି ଆଜମା ବି ହେଇପାରେ। ଆରେ ବନ୍ଦାଣ ଥାଳି ସଜେଇକି ରଖ, ଧୂପ ଦୀପ ନେଇ ସେ ଥାଳିକୁ ସଜାଡ଼ିକି ରଖ, କାହିଁକି ନା ଇଏ ନୀଳାମ୍ବରୀ ଧୀରଦେବ ମେନସନକୁ ପୁଣି ଥରେ ପ୍ରବେଶ କରିବ, ପୁଣି ଥରେ। ଏ ନୀଳାମ୍ବରୀ ପୁଣି ଫେରୁଛି, ପୁଣି ଫେରୁଛି ନୀଳାମ୍ବରୀ।
ସେ ଘରକୁ ଏଣ୍ଟ୍ରି କରି ମାନେ ସେ ଘରଟା ଗୋଟେ ନର୍କ ପାଲଟିଯିବ। ପୁଣି ସେ ଘର ଭିତରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିବ। ଦେଖୁନ, ଏଇ ସମୟରେ ଏ ଦେବଙ୍କର ବି ଦେଖା ନାହିଁ।
ଏ ଯାଅନି, ଆଉ ଟିକେ ସମୟ ରହିଯାଅ ନା।
ନିଶା, ଇଚ୍ଛା ତ ମୋର ବି ଅଛି, କିନ୍ତୁ ସେପଟେ ବହୁତ କାମ ଅଛି ନା। ଆଉ ମୁଁ ସେପଟକୁ ନ ଗଲେ ତମେ ଆଉ ତମର ସେ ଯେଉଁ ସୋକଲ୍ଡ ନୀଳାମ୍ବରୀ ଆଣ୍ଟି, ସେ କେମିତି ଘରକୁ ଏଣ୍ଟ୍ରି କରିବେ? ହଁ, କିଛି ବୁଝିପାରୁଛ ନା?
ମୋର କିନ୍ତୁ ତମକୁ ଛାଡ଼ିବାର ଆଦୌ ଇଚ୍ଛା ନାହିଁ ଦେବ।
ନିଶା, ତମେ ବୁଝୁନ କାହିଁକି? ମାହି ଭାଇ ହସ୍ପିଟାଲରୁ ଡିସଚାର୍ଜ ହେବା ପୂର୍ବରୁ ମୋତେ ସବୁ କାମକୁ ଆରେଞ୍ଜ କରିବାର ଅଛି।
ଠିକ ଅଛି, ତମର ଯାହା ଇଚ୍ଛା ତମେ ସେୟା କର।
ହ୍ୟାଲୋ।
ଦେବ, ଆରେ ତମେ କ'ଣ କିଛି ଜାଣିପାରୁନ ନା କ'ଣ? ଏଠି ହସ୍ପିଟାଲରେ କେତେ କ'ଣ ଅଘଟଣ ଘଟିଗଲାଣି, ଆଉ ତମେ?
ଆରେ ଅର୍ଚ୍ଚନା, ସରି ସରି, ମୋ ଭୁଲ। ଆକ୍ଚୁଆଲି ମୁଁ ତମକୁ କହିବାକୁ ଭୁଲି ଯାଇଥିଲି କି ମୋର ଗୋଟେ ସାଙ୍ଗ ଅଛି ରାହୁଲ, ତାର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେ ଡାକିଲା, ସୋ ମୁଁ ଟିକେ ପଳେଇ ଆସିଥିଲି। ଆଉ
ଠିକ ଅଛି, ତମେ ଜଲ୍ଦି ଆସି ପହଞ୍ଚ, ନହେଲେ ସବୁ ଅସୁବିଧା ହେଇଯିବ।
ଦେବ, ତମ ପାଇଁ ଖାଇବାକୁ ଆଣିବି?
ଦେବ, ତମ ପାଖରେ କିଏ?
ଅର୍ଚ୍ଚନା, ନାଇଁ ମାନେ।
ଶୁଣ ଦେବ, ମୁଁ ଏକଥା ସିଓର ଯେ ତମ ପାଖରେ କେହି ଜଣେ ସ୍ତ୍ରୀ ଲୋକ ଅଛି, ଆଉ ସେ ତମକୁ ଖାଇବ କି ନାହିଁ ସେ କଥା ପଚାରୁଛି।
ନାଇଁ ନାଇଁ, ମୋ ପାଖରେ କିଏ ଅଛି? ଆରେ ଆରେ, ସେ ବା ରାହୁଲର ସ୍ତ୍ରୀ, ମାନେ ମୋ ଭାଉଜ। ଆଉ ଭାଉଜ ମା ସମାନ ନା। ଛି ଛି, କି କଥା କହୁଛ ତମେ, ଛି। ଆଚ୍ଛା ଶୁଣ ଶୁଣ, ତମେ ସେଇଠି ଥାଅ, ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚ ସାଙ୍ଗେ ସାଙ୍ଗେ, ହେଲା? ରଖୁଛି, ବାଏ ବାଏ ବାଏ। ଏବେ ଫସିଥାନ୍ତା ମଣିଷ।
ଓ ଗଡ୍, ଏତେ ଟେନସନ୍ କ'ଣ ପାଇଁ ଡାର୍ଲିଂ? मैं हूं ना।
ଚୁପ୍।
ଦେବ ପାଖରେ ଥିବା ସ୍ତ୍ରୀ ଲୋକଟା କିଏ?
ଡକ୍ଟର, ମାହି ଏବେ କେମିତି ଅଛନ୍ତି?
କ୍ୱାଇଟ୍ ଗୁଡ୍, କିନ୍ତୁ ଏ ସମୟରେ ତାଙ୍କର ଟିକେ ରେଷ୍ଟ ନେବା ଦରକାର। ସେ ରେଷ୍ଟରେ ଥାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।